ରାଜ୍ୟରେ ସମୂହ ଛୁଟି ନେଇ ଧାରଣାରେ ବସିଛନ୍ତି ମିଳିତ ଅମଳା ମଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ମିଳିତ ଅମଳା ମଞ୍ଚ କର୍ମଚାରୀଙ୍କ ପକ୍ଷରୁ ଚାଲିଥିବା ଧାରଣାକୁ ସମର୍ଥନ କରିଛନ୍ତି ସାଂସଦ ଜୁଏଲ ଓରାମ। ଶ୍ରୀ ଓରାମ କର୍ମଚାରୀଙ୍କ ଗହଣରେ ପହଞ୍ଚି ସେମାନଙ୍କ ଦାବି ଉପରେ ଆଲୋଚନା କରିଥିଲେ। ଏଥିସହ ଦାବିଗୁଡ଼ିକ ସରକାର ପୂରଣ କରିବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାର 2017 ମସିହାଠାରୁ ଅମଲାମାନଙ୍କ ପ୍ରବେଶିକା ଯୋଗ୍ୟତାକୁ ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନକୁ ବୃଦ୍ଧି କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କ ଦରମା ବୃଦ୍ଧିକୁ ନେଇ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଏପରି ନୀତିକୁ ବିରୋଧ କରି ମିଳିତ ଅମଲା ମଞ୍ଚ କାର୍ଯ୍ୟରତ ଥିବା ସମସ୍ତ ଅମଲା କର୍ମଚାରୀ ଗତ 22 ତାରିଖଠାରୁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିଆସୁଥିଲେ। ଏପରିକି ଦରମା ବୃଦ୍ଧିକୁ ନେଇ ପୂର୍ବରୁ ଅନେକ ଥର ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଜିଲ୍ଲା ଅମଲା ମଞ୍ଚର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଅମଲା ମଞ୍ଚ କର୍ମଚାରୀ ସମୂହ ଛୁଟିରେ ଯିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସମସ୍ତ ଅମଲା କର୍ମଚାରୀମାନେ ମଧ୍ୟ ସମୂହ ଛୁଟିରେ ରହି ଧାରଣାରେ ବସିଛନ୍ତି। ଆଜକୁ 7 ଦିନ ବିତିଯାଇଥିଲେ ସୁଦ୍ଧା ସରକାର ତାଙ୍କ ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି। ଆଜି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କ୍ଷୋଭ ପ୍ରକାଶ କରିବା ସହ ଅମଲାମାନଙ୍କ ଦାବିଗୁଡ଼ିକ ଉପରେ ସରକାର ଯଥାଶୀଘ୍ର ବିଚାର କରିବା ପାଇଁ ନିବେଦନ କରିଛନ୍ତି।
ବଣେଇ ମିଳିତ ଅମଲା ମଞ୍ଚରେ ବିଗତ 7 ଦିନ ଧରିକିରି ଯେଉଁ ଭାଇ ଭଉଣୀମାନେ ତାଙ୍କର ଦାବିକୁ ନେଇକରି ବସିଛନ୍ତି, ତାକୁ ସମର୍ଥନ ଜଣାଇବା ପାଇଁ ମୁଁ ତାଙ୍କର ଗହଣରେ ଆସିଥିଲି। ଆଉ ରାଜ୍ୟ ସରକାର ଏଟାକୁ ଜଲ୍ଦି ବିଚାର କରନ୍ତୁ। ତାଙ୍କର ଦାବି ହେଉଛି ବିଲକୁଲ ନ୍ୟାୟୋଚିତ ଦାବି, ନ୍ୟାଯ୍ୟ ଦାବି। ଆଉ ଏଇଟା ବହୁତ ଦିନରୁ ପୂରଣ ହେଇଯିବା କଥା। ଗଣତାନ୍ତ୍ରିକ ଉପାୟରେ ନୋଟିସ୍ ଦେଇକରି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଏବଂ ସମସ୍ତ ଅଧିକାରୀଙ୍କୁ ସେମାନେ ଦେଲା ପରେ ଫାଇନାଲ ଅଲ୍ଟିମେଟମ୍ ଆକାରରେ ସେମାନେ ଧାରଣାରେ ବସିଛନ୍ତି। ମୁଁ ଏଟାକୁ ସମର୍ଥନ କରୁଛି ଆଉ ଏଟାକୁ ରାଜ୍ୟ ସରକାର ତୁରନ୍ତ ବିଚାର କରିବା ଦରକାର। ମୁଁ ଶୁଣିଲି ଆଜି 12:45ରେ ବି ବୈଠକ ହେବ ଆଉ ସେଥିରେ ସରକାର ବିଲକୁଲ ଖୋଲିକିରି ନିର୍ଣ୍ଣୟ ନେବା କଥା। ଏଇଟା ତାଙ୍କର ହକ୍। ଏଇଟା 14th finance commissioner recommendation ପରେ ପରେ ଏବଂ ବିଭିନ୍ନ ସମୟର ବିଭିନ୍ନ କମିଶନ ମାନଙ୍କର ରେକମେଣ୍ଡେସନ ପରେ ପରେ ଯେଉଁ ଅମଲା ତନ୍ତ୍ରକୁ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଉଚିତ ଦରମା ତାଙ୍କର ପ୍ରାପ୍ୟ ମିଳିବା କଥା। ଏଥିରେ ମୁଁ ସମର୍ଥନ।
ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।